ଏସ୍ପିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ବିରାଟ ଶୋଭାଯାତ୍ରାରେ ଭାବବିହ୍ୱଳ ହୋଇ ବିଦାୟ ଦେଲେ ଜିଲ୍ଲାବାସୀ। ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କୁ ଏଭଳି ଢଙ୍ଗରେ ବିଦାୟ ଦିଆଯାଇଛି। ଜିଲ୍ଲାର ପୋଲିସ କର୍ମଚାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବାଜା ବାଣର ତାଳେ ତାଳେ କାନ୍ଧରେ ବସାଇ ଏସ୍ପିଙ୍କୁ ସହର ପରିକ୍ରମା କରାଇଥିଲେ ଲୋକମାନେ। ଜଣେ କର୍ତ୍ତବ୍ୟନିଷ୍ଠ ପରୋପକାରୀ ଏସ୍ପି ଭାବରେ ବେଶ୍ ଆଦୃତ ଥିଲେ ଜଗମୋହନ ମୀନା। 2017 ମସିହାରେ ମାଲକାନଗିରି ଜିଲ୍ଲାର ଏସ୍ପି ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ବିଶେଷ କରି ତାଙ୍କ ନେତୃତ୍ୱରେ ମାଓବାଦୀଙ୍କ କାର୍ଯ୍ୟକଳାପ ହ୍ରାସ କରିବାରେ ଜିଲ୍ଲା ପୋଲିସକୁ ସଫଳତା ମିଳିଥିଲା। ଏହା ସହିତ ପପୁଲୁଡୁ ଜଙ୍ଗଲରେ 5 ମାଓବାଦୀ ନିହତ, ତୁଳସୀ ପାହାଡ଼ରେ ଏନକାଉଣ୍ଟର ଭଳି ଅପରେସନର ନେତୃତ୍ୱ ନେଇଥିଲେ ଜଗମୋହନ ମୀନା। ଅନେକ କ୍ୟାଡର ମାଓବାଦୀ ବି ଆତ୍ମସମର୍ପଣ କରିଥିଲେ। ପୋଲିସ ବିଭାଗରେ ଉଲ୍ଲେଖନୀୟ କାର୍ଯ୍ୟ ଏବଂ ସେବା ମନୋବୃତ୍ତି ପାଇଁ ଜିଲ୍ଲାବାସୀଙ୍କ ଭିତରେ ବେଶ୍ ପ୍ରଶଂସାର ପାତ୍ର ହୋଇଥିଲେ ସେ।